ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଜଣେ ବ୍ୟକ୍ତି ଓ ଦୁଇ ସଂଗଠନକୁ ମିଳିବ ପ୍ରାଇଜ୍। ବେଲାରୁଷର ଆଲେସ୍ ବାଲିଆସ୍କି, ରୁଷ ମାନବାଧିକାର ସଂଗଠନ ମେମୋରିଆଲ ଓ ୟୁକ୍ରେନର ସେଣ୍ଟର ଫର ସିଭିଲ ଲିବର୍ଟିଜ୍ ପୁରସ୍କାର ପାଇବାକୁ ମନୋନୀତ। ଗୁଜରାଟରେ ପୁଣି ଦୁର୍ଘଟଣାର ସମ୍ମୁଖୀନ ବନ୍ଦେ ଭାରତ ଏକ୍ସପ୍ରେସ୍। ଆନନ୍ଦ ନିକଟରେ ଆଜି ଗାଈକୁ ଧକ୍କା ଦେଲା ଗାନ୍ଧୀନଗର ମୁମ୍ବାଇ ଏକ୍ସପ୍ରେସ୍। ସବୁ ଯାତ୍ରୀ ସୁରକ୍ଷିତ। ଗତକାଲି ଅହମ୍ମଦାବାଦ ପାଖରେ ମଇଁଷିକୁ ପିଟିଥିଲା ହାଇସ୍ପିଡ୍ ଟ୍ରେନ୍। ସର୍ବନିମ୍ନ ସ୍ତରକୁ ଖସି ସବୁ ରେକର୍ଡ ଭାଙ୍ଗିଲା ଟଙ୍କା। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ 82 ଟଙ୍କା 33 ପଇସା। ଅନ୍ତର୍ଜାତୀୟ ସ୍ତରରେ ତେଲ ଦର, ଆମେରିକାରେ ମନିଟାରୀ ପଲିସି ପ୍ରଭାବରୁ ମୁଦ୍ରା ମୂଲ୍ୟ ହ୍ରାସ ପାଇଥିବା ବଜାର ବିଶେଷଜ୍ଞଙ୍କ ସୂଚନା। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2020 ରେଜଲ୍ଟ। ଫାଷ୍ଟ ଆଟେମ୍ପ୍ଟରେ 24 ବର୍ଷୀୟ ତେଜସ୍ୱିନୀ ବେହେରା ଓସିଏସ୍ ଟପର। ଟପ୍ 3ରେ ବି ମହିଳା। ମୋଟ କୃତକାର୍ଯ୍ୟ 392 ଜଣଙ୍କ ମଧ୍ୟରୁ 244 ପୁରୁଷଙ୍କୁ ମିଳିଛି ସଫଳତା। ଧାମନଗର ବାଇପୋଲ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ବିଜେପିରୁ ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେବା ନିଶ୍ଚିତ। ଗ୍ରାଉଣ୍ଡ ୱାର୍କ ଆରମ୍ଭ କଲେଣି ଦଳୀୟ ନେତା। ସେପଟେ ଗୋଷ୍ଠୀ କନ୍ଦଳ ଯୋଗୁଁ ଛିଣ୍ଡି ପାରୁନି ବିଜେଡିର ଅଙ୍କ। କଂଗ୍ରେସରେ ବି ଯୋଦ୍ଧା ଅସ୍ପଷ୍ଟ। ରାଜଧାନୀରେ ବନ୍ଧା ହେଲା ହାଇପ୍ରୋଫାଇଲ ଲେଡି ବ୍ଲାକମେଲର। ପ୍ରଯୋଜକ, ବିଲ୍ଡର ଓ ନେତାଙ୍କୁ ଖାପଚାରେ ପକାଇ ମୋଟା ଅଙ୍କ ଆଦାୟ କରିଥିବା ଅଭିଯୋଗ। କିଏ ସବୁ ପ୍ରଭାବଶାଳୀ ଅଛନ୍ତି ଅନ୍ତର୍ଭୁକ୍ତ, ପୋଲିସ ମୁହଁ ଖୋଲୁ ନଥିବାରୁ ବଢୁଛି ସନ୍ଦେହ। ଏବଂ ଧାରଣା ହଟୁନି କି ହାଇ ଡ୍ରାମା ଥମୁନି। ନ୍ୟାୟ ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଧାରଣା ତ କେ ଦୀପିକା ଓ ପ୍ରେମିକ ପରିବାର ମଧ୍ୟରେ କାଲିର ମୁହାଁମୁହିଁ ସ୍ଥିତିକୁ ନେଇ ପୋଲିସର ଛାନଭିନ। ଦୀପିକାଙ୍କ ଜିଦ୍, ଦିନେଶ ଆସିଲେ ହିଁ ବିବାଦ ତୁଟିବ।